ବଡବିଲ ପୌରପାଳିକା ଅନ୍ତର୍ଗତ ସାନ୍ତବାହାଳ ଠାରେ 4.5 ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ତଥା ବଣ ଜଙ୍ଗଲ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ସରୀସୃପ ଜାତୀୟ ଜୀବଜନ୍ତୁ ଦେଖାଯାଇଥାନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ସରୀସୃପ ଜାତୀୟ ଜୀବ ସାପ ଅନେକ ମାତ୍ରାରେ ଦେଖିବାକୁ ମିଳିଥାଏ। ସେହିଭଳି ଏକ ବିଷାକ୍ତ ଗୋଖର ସାପ ଉଦ୍ଧାର କରିଛି ବଡ଼ବିଲ ବନଖଣ୍ଡ ବିଭାଗ। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନ ବଡ଼ବିଲ ପୌରାଞ୍ଚଳ ସାନ୍ତବାହାଳରେ ଥିବା ଜନୈକ ବ୍ୟକ୍ତିଙ୍କ ବାସଭବନରୁ 4.5 ଫୁଟ ଲମ୍ବର ଏକ ଗୋଖର ସାପ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ସ୍ୱପ୍ନେଶ୍ୱର ମହାନ୍ତଙ୍କ ବାସଭବନର ପାହାଚ ତଳେ ଏକ ଗୋଖର ସାପ ରହିଥିବାର ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସାପକୁ ଉଦ୍ଧାର କରି ସ୍ଥାନୀୟ ଉଲିବୁର ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏଠାରେ ସୂଚନା ଥାଉ କି, ବର୍ଷା ଲାଗି ରହୁଥିବାରୁ ଜଙ୍ଗଲ ବା ବୁଦାମୂଳରୁ ସାପଗୁଡ଼ିକ ବାହାରି ନିକଟସ୍ଥ ଘର ଭିତରେ ପ୍ରବେଶ କରୁଛନ୍ତି। ଗତ 2 ଦିନ ପୂର୍ବରୁ ବନ କର୍ମଚାରୀମାନେ ବଡ଼ବିଲ ଆଇଟିଆଇ କ୍ୟାମ୍ପସରୁ 4.5 ଫୁଟ ଲମ୍ବର ଏକ ରଣା ସାପ ଉଦ୍ଧାର କରିଥିବା ବେଳେ ଇତିମଧ୍ୟରେ ଅନେକ ଏପରି ଘଟଣା ଦେଖିବାକୁ ମିଳିଛି। ତେଣୁ ଘର ପାଖରେ ଥିବା ବୁଦାଗୁଡ଼ିକ ପରିଷ୍କାର କରି ରଖିବାକୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସୂଚାଇ ଦିଆଯାଇଛି। କୌଣସି ବ୍ୟକ୍ତି କୌଣସି ପ୍ରକାର ସାପର ସନ୍ଧାନ ମିଳିଲେ ନିଜେ ସତର୍କ ରହିବା ସହ ବନ ବିଭାଗକୁ ଜଣାଇବାକୁ ଲୋକଙ୍କୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।